କାଳନ୍ଦୀ ହ୍ରଦକୁ ପଠାଇବି ମୁହିଁ ନନ୍ଦର ନନ୍ଦନ। ଶୁଣି ଦେବର୍ଷିଙ୍କ ବାଣୀ ଆନନ୍ଦରେ କଂସ ପୁଣି। କୃଷ୍ଣକୁ ମାରିବା ପାଇଁ ଭାବି ପଦ୍ମାବତୀ ଦେଲେ ବାଣୀ ଶସ୍ୟେ ଭାର। ମତ ତାଙ୍କ ବ୍ରତ ତାଙ୍କ ହୋଇବ ପୂରଣ। କୃଷ୍ଣକୁ ମାରିବା ପାଇଁ କାଳନ୍ଦୀ ଦେବର୍ଷି କହିଲେ ସତ୍ୟ ବାଣୀ। କୃଷ୍ଣ କୃଷ୍ଣ କୃଷ୍ଣ, କାହିଁ ସେ ନଟ କୁଟିଆ କୃଷ୍ଣ? କାହିଁ ସେ ଗୋପାଳ ବାଳକ କୃଷ୍ଣ? ସତେ କଣ, ସତେ କଣ କୃଷ୍ଣ ବଳରାମ ହେଉଛନ୍ତି ଏ କଂସାସୁରର ଚିର ଶତ୍ରୁ? ନା ନା ନା, ବଳେ ବଳେ କୌଶଳେ ଯେମିତି ବି ହଉ, ଯେମିତି ବି ହଉ, କାଳନ୍ଦୀ ହ୍ରଦକୁ ପଠାଇବି ମୁହିଁ ଗୋପାଳ ବାଳକ କୃଷ୍ଣ। ଦୂତ, ଏ କିଏ ଅଛ ରେ ଦୂତ?
ଜୟ ମଥୁରାଧିପତି ମହାରାଜା କଂସାସୁରଙ୍କର ଜୟ ହେଉ। ଜୟ ମଥୁରାଧିପତି ମହାରାଜା କଂସାସୁରଙ୍କର ଜୟ ହେଉ। ଜୟ ମଥୁରାଧିପତି ମହାରାଜା କଂସାସୁରଙ୍କର ଜୟ ହେଉ।
ଦୂତ, ଏ ଦେଖ ଦେଖ ଯାଇ କୃଷ୍ଣ ବଳରାମ କେଉଁଠି ରହିଲେ? କାଳକ ହୋଇଲ କାଳକୁ ସାଜିଲେ ବଞ୍ଚି ନ ପାରିବେ ସେହି।
ନ ଜାଣେ ସବୁ ପୂତନା ମାରିଛି, କରିଦେବି ଛାରଖାର। ନନ୍ଦକୁ ଆଦେଶ ଦେବୁରେ ମୋହର, କାଳନ୍ଦୀରୁ ଦେ ଗୋପାଳ ଶସ୍ୟ। ସଙ୍ଗତରେ ଥିବେ ପାପିନୀ କୁମାର, ଯିବ ବିରୁଦ୍ଧ। କାଲି ପ୍ରଭାତରୁ ଗୋପପୁରେ କର ତୁହି ଯାତ୍ରା। ନନ୍ଦକୁ ଆଦେଶ ଦେବୁରେ ମୋହର। ନନ୍ଦକୁ କହିବୁ, ଏ କଂସାସୁରର ଆଜ୍ଞାକୁ ଅବଜ୍ଞା କଲେ ଏ କଂସାସୁର ଛାରଖାର କରିଦେବ ତାର ସେହି ଗୋପ ନଗରୀକୁ।
ମୁଁ ଯାଏ, ମହାରାଜାଙ୍କର ଆଦେଶକୁ ମୁଁ ନିଶ୍ଚୟ ପାଳନ କରିବି। ମହାରାଜାଙ୍କର ଏହି ପତ୍ରିକାକୁ ମୁଁ ନେଇ ଚାଲିଯିବି ମଥୁରା ପାଖକୁ। ଏହି ପତ୍ରିକାକୁ ନନ୍ଦ ମହାରାଜାଙ୍କ ପାଖରେ ନିଶ୍ଚୟ ଜଣାଇବାକୁ ପଡ଼ିବ। ହଁ, ନିଶ୍ଚୟ ଜଣାଇବାକୁ ପଡ଼ିବ।
ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା ଚାଲିଥିବା।